ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ଓଡ଼ିଶା ବାଲେଶ୍ୱର ଜିଲ୍ଲା ଶାଖା ତରଫରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଅନିର୍ଦ୍ଦିଷ୍ଟ କାଳ ଧାରଣା। ଦୁଇ ଦଫା ଦାବିକୁ ପୂରଣ କରିବା ପାଇଁ ଗତ 18 ତାରିଖଠାରୁ ତମାମ ରାଜ୍ୟର ସମସ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ ଧାରଣାରେ ବସିଥିବା ବେଳେ ରାଜ୍ୟ ସରକାର ନିରବଦ୍ରଷ୍ଟା ସାଜିଥିବା ମନ୍ତବ୍ୟ ଦେଇଥିବା ବେଳେ ଆସନ୍ତୁ ଜାଣିବା ଏନେ ନେତୃତ୍ୱମାନେ କଣ ମତ ପ୍ରକାଶ କରିଛନ୍ତି।
ଚନ୍ଦ୍ର ଦାସ, ବାଲେଶ୍ୱର ନିଖିଳ ଉତ୍କଳ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ସଂଘରେ ରହିଛି। ଆଉ ଆମ ସରକାରଙ୍କ ପାଖରେ ଦାବି ନେଇ ରାଜ୍ୟ ସଂଘ ଧାରଣାରେ ବସିଛନ୍ତି ଭୁବନେଶ୍ୱର PMG ଛକରେ। ତାର ପ୍ରତୀକ ସ୍ୱରୂପ ଆମେ ପ୍ରତି ଜିଲ୍ଲା ମୁଖ୍ୟାଳୟରେ ଆମେ ଧାରଣାରେ ବସିଛୁ। ସରକାରଙ୍କ ପାଖରେ ଆମର ସ୍ୱଳ୍ପ ଦାବି ରହିଛି, ତିନିଟି ଦାବି। ଏଥିରେ ଆମର ଗ୍ରେଡ଼୍ ପେର ସଂଶୋଧନ କରାଯାଇ ଗ୍ରେଡ଼୍ ପେର ବୃଦ୍ଧି ପାଇଁ ଆମେ ଲଢ଼େଇ କରୁଛୁ। ଏ ଲଢ଼େଇ ସରକାର ଅତି ଶୀଘ୍ର ମାନିନେଲେ ଆମେ ଏ ଧାରଣାରୁ ନିବୃତ୍ତ ହୋଇ କାର୍ଯ୍ୟରେ ଯୋଗଦାନ କରିବୁ। ତେଣୁ ସରକାର ଯେତେ ଶୀଘ୍ର ପାରୁଛନ୍ତି ଯେ ଆମର ଏଇ ସର୍ବନିମ୍ନ ଦାବି ଗୁଡ଼ିକ ପୂରଣ କରିବା ପାଇଁ ମୁଁ ଅନୁରୋଧ କରୁଅଛି।
ବେହେରା, ଯୁଗ୍ମ ସମ୍ପାଦକ, ନିଖିଳ ଉତ୍କଳ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସଂଘ ବାଲେଶ୍ୱର ଶାଖାର ଅଟେ। ଆମର ଦାବି ହେଉଛି ଆମର ଶିକ୍ଷାଗତ ଯୋଗ୍ୟତା +2ରୁ +3 କରାଯାଉ ଏବଂ ଆମର ଯେଉଁ ଦରମାହାର ଲେବୁଲ୍ 5ରେ ଅଛି, ତାକୁ ଲେବୁଲ୍ 9କୁ ବୃଦ୍ଧି କରାଯାଉ। ଆମର ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ଭିତରେ ଡିଷ୍ଟ୍ରିକ୍ଟରେ ରହିଲେ କଲେକ୍ଟର, ଆମର ବ୍ଲକରେ ରହିଲେ BDO, କିନ୍ତୁ ଗ୍ରାମ ପଞ୍ଚାୟତରେ ଏକମାତ୍ର ଅଫିସର ଯିଏକି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ତାର ଶିକ୍ଷାଗତ ଯୋଗ୍ୟତା +2 ରଖାଯାଇଛି। କିନ୍ତୁ ଆମେ ଚାହୁଁଛୁ ଆମର ସେଟା +3 କରାଯାଉ। ଯେତେବେଳେ ଆମକୁ ରିଭ୍ୟୁ କରାଯାଉଛି, BDO ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ଆମକୁ ରିଭ୍ୟୁ କରିବେ, କିନ୍ତୁ ଆମକୁ ରଖାଯାଉଛି +2ରେ। ତେଣୁ ଆମର ଶିକ୍ଷାଗତ ଯୋଗ୍ୟତା +3 କରାଯାଉ ଏବଂ ଆମର ଡେଜିଗ୍ନେସନ୍ ଅନୁସାରେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଡେଜିଗ୍ନେସନ୍ ଦିଆଯାଇଛି, କିନ୍ତୁ ସେଇ ହାରରେ ଆମକୁ ଦରମା ଦିଆଯାଉ ନାହିଁ। ତେଣୁ ଆମକୁ ଲେବୁଲ୍ 5ରୁ ଲେବୁଲ୍ 9କୁ ସପ୍ତମ ବେତନ କମିଶନ ଅନୁସାରେ 21,700 ଯେଉଁ ଅଛି, ତାକୁ 35,400କୁ ବୃଦ୍ଧି କରାଯାଉ।
ମୁଁ ଗୋବିନ୍ଦ ଚନ୍ଦ୍ର ପୁତଳ, ବାଲେଶ୍ୱର ଜିଲ୍ଲା ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘର ସଭାପତି ଅଛି। ଆମେ 18 ତାରିଖ ପାଖରୁ ଏଠାରେ ଧାରଣାରେ ବସିଛୁ। ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କର ବିଭିନ୍ନ ଦାବି ରହିଛି। ସେ ଦାବି ଗୁଡ଼ିକ ସରକାରଙ୍କ ପାଖରେ ଉପସ୍ଥାପନ କରାଯାଇଛି। ମାତ୍ର ସରକାର ବର୍ତ୍ତମାନ ସୁଦ୍ଧା ଏ ଦାବି ଗୁଡ଼ିକ ପୂରଣ କରିନଥିବାରୁ ଆମର ଏ ଧାରଣା ଚାଲୁ ରହିଛି। ଏହା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ। ଆମର ରାଜ୍ୟର 30ଟି ଯାକ ଜିଲ୍ଲାରେ ଏହି ଧାରଣା କାର୍ଯ୍ୟକ୍ରମ ଚାଲୁଅଛି ଓ ସେହି କ୍ରମରେ ବାଲେଶ୍ୱରରେ ମଧ୍ୟ ଚାଲୁଅଛି। ଆମର ଦାବି ଗୁଡ଼ିକ ରହିଛି, ଆପଣଙ୍କର ଦୀର୍ଘ 30 ବର୍ଷ, 40 ବର୍ଷ ଚାକିରି କରିକି ମଧ୍ୟ ପିଓ ଗୋଟେ ପିଓରୁ ଜଏନ୍ କରିକି ପିଓରେ ରିଟାୟାର୍ଡ଼ କରିଯାଉଛି, କିନ୍ତୁ ତାଙ୍କର କୌଣସି ପଦୋନ୍ନତିର ସୁବିଧା ନାହିଁ, ଯେତେବେଳେ ଅନ୍ୟାନ୍ୟ ବିଭାଗରେ ପଦୋନ୍ନତିର ଯଥେଷ୍ଟ ସୁବିଧା ସୁଯୋଗ ରହିଛି। ତେଣୁ ଆମର ଡିମାଣ୍ଡ ରହିଛି ଯେ ପ୍ରତ୍ୟେକ ଆମର ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କୁ ପ୍ରମୋସନ୍ ଦେବା ପାଇଁ ନୂତନ ପଦବୀ ସୃଷ୍ଟି କରିକି ତାଙ୍କୁ ପଦୋନ୍ନତି ଦିଆଯାଉ। ତା ଛଡ଼ା GPDO ପଦବୀ ଗୋଟେ ଅଛି, ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର, ସେଥିରେ 100% ନିଯୁକ୍ତି ଦିଆଯାଉ ଏବଂ ଆମକୁ ପଞ୍ଚାୟତ ଡିପାର୍ଟମେଣ୍ଟରେ ଯେଉଁ କ୍ୟାଡ଼ର ଅଛି, କ୍ୟାଡ଼ରରେ ମଧ୍ୟ ଆମକୁ ଅନ୍ତର୍ଭୁକ୍ତ କରାଯାଉ। ଏ ସମସ୍ତ ଆମର ଦାବି ରହିଛି। ତା ଛଡ଼ା
ବାଲେଶ୍ୱର ଜିଲ୍ଲାରୁ ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।